ତାଙ୍କ ନାଁ ଶୁଣିଲେ ହସ କଥା ମନେ ପଡ଼େ। ତାଙ୍କ ଚାଲି, ତାଙ୍କ କଥାରେ ଦର୍ଶକ ହସି ହସି ବେଦମ ହୋଇପଡ଼ୁଥିଲେ। ଅନେକ ଲୋକଙ୍କୁ ହସେଇ ହସେଇ ଗଡ଼େଇ ଦେଉଥିଲେ ସେ। କିଏ କହେ ତାଙ୍କୁ ହସରାଜ ତ କିଏ କହେ ତାଙ୍କୁ ରସରାଜ। ହସ ଶିରୋମଣି ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ। ଘର ବାଲେଶ୍ୱର। ଯାତ୍ରା ଛାଡ଼ିଲା ପରେ ସେ ଏବେ ବନ୍ଦର ନଗରୀ ପାରାଦୀପ ଉପଖଣ୍ଡ ଗଡ଼ ନିକଟ ରତ୍ନମାଳୀ ଜେମା ଜରାଶ୍ରମରେ ସମସ୍ତ ଅନ୍ତେବାସୀଙ୍କ ସହ ରହୁଛନ୍ତି କମେଡି କିଙ୍ଗ ମଣିଭଦ୍ର। ପାରିବାରିକ କଳହ କାରଣରୁ ମଣି ଘର ଛାଡ଼ି ଆସିଥିବା ଜରାଶ୍ରମର ସଭାପତି କହୁଥିବା ବେଳେ ପରିଭ୍ରମଣରେ ଆସିଥିବା କହୁଛନ୍ତି ମଣିଭଦ୍ର। 1970 ମସିହାରୁ ଯାତ୍ରା ଜଗତରେ ପାଦ ଦେଇଛନ୍ତି ସେ। ଶିକ୍ଷକତା ଚାକିରି ଛାଡ଼ି କଳାକୁ ଆପଣେଇ ନେଇଥିଲେ ମଣିଭଦ୍ର। 400ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରି ଦର୍ଶକଙ୍କ ମନ କିଣିବାରେ ସଫଳ ଅଭିନେତା ଏବେ ପାରିବାରିକ ଜୀବନକୁ ତୁଚ୍ଛ କରି ଚାଲି ଆସିଛନ୍ତି ବାଲେଶ୍ୱରରୁ ବନ୍ଦର ନଗରୀ ପାରାଦୀପ। ନିଜ ହାତରେ ଠିକ୍ ନିଜ ଠିକଣା ବଦଳାଇ ଦେଇଥିବା ଏହି ହାସ୍ୟ ଅଭିନେତା ପେଣ୍ଡାଲ ଆଉ ବାସ୍ତବ ଜୀବନର ଗହନ କଥାରେ ଛନ୍ଦି ହୋଇ ପଡ଼ିଥିବା ମନେ ହୁଏ।
ମୁଁ ତ ବୁଲିବାକୁ ଆସିଛି, କହିକି ବୁଲିବାକୁ ଆସିଛି।
ବୁଲିବାକୁ ଆସିଲେ ତ ଫୋନ୍ ଫାନ୍ କରିବା କଥା।
କାହିଁକି ଫୋନ୍ କରିବେ? ମୋର ଦେହ ପା ଖରାପ ହେଲେ ମୁଁ ଫୋନ୍ କରିବିନି?
ନାଇଁ, ଅଲେଖ ଦୀକ୍ଷା ପାଇଁ, ଠାକୁରଙ୍କ ଆଶ୍ୱସ୍ତି ପାଇଁ ଆପଣ ବୈରାଗ କଲେ।
ମୁଁ ଅଲେଖ ଦୀକ୍ଷା ନେଇଛି ସତ, କିନ୍ତୁ ମୁଁ ଯୋଗୀ ଋଷି ହେବାକୁ ଚାହେଁ ନାହିଁ।
ଯାତ୍ରାକୁ ବୈରାଗ କରିଦେଲେ।
ମୁଁ ଗୃହସ୍ଥ ପନ୍ଥାରେ ଅଛି।
ଅଲେଖ ଧର୍ମ ପାଇଁ ଆପଣ ଯାତ୍ରାକୁ ବୈରାଗ କରିଦେଲେ।
ହଁ।
ଏବେ ବାହାରେ ବୁଲିବା ପାଇଁ ଘରକୁ ବୈରାଗ କରିଦେଲେ, ଆ ଭିତରେ କାରଣ କଣ?
କାରଣଟା କ'ଣ ମୁଁ କେମିତି କହିବି? ତା ଉପରେ ସେଠି କାରଣ ଅଛି ନା, ତାକୁ ପଚାରୁନାହାନ୍ତି? ଉପରବାଲାକୁ ପଚାରି ପାରିବେ କି କାରଣଟା କ'ଣ? ଆଉ ମୁଁ କେମିତି ଜାଣିବି?
ମଉସା, ଘରେ ସେମିତି କିଛି ମନ
କିଛି ସେଭଳି ନାହିଁ।
ଘରେ କିଛି ମନ ଆଚ୍ଛା, ଆଉ କେମିତି କଣ ଲାଗୁଛି ଏଠି ରହିବା, ଇଏ କରିବା?
ନା। ଲାଗୁଛି ନୂଆ ନୂଆ ଗୋଟେ ଜାଗାରେ ଯେମିତି ଲାଗେ ସେମିତି ଲାଗୁଛି। କେମିତି ଲାଗୁଛି ମୁଁ କେମିତି କହିବି କେମିତି ଲାଗୁଛି?
ନାଇଁ, ଏଠି ଆପଣ ଚଳୁଛନ୍ତି କିଏ ଆପଣ?
ମୋର ଚଳିବାଟା ଯେମିତି ଚଳିବା କଥା ମୁଁ ଚଳୁଛି।
ଖାଦ୍ୟପେୟ ବ୍ୟବସ୍ଥା?
ହଁ, ମୋର ତ କିଛି ଅସୁବିଧା ନାହିଁ। ମୋର ତ 4ଟାରେ ଖାଇବି।
ନେଇକରି ଆଜି
ପୁଣି ଘରକୁ ଗଲେ ପୁଣି ଯିବେ, ଗଲେ ପୁଣି ଆଉ ତ କହିବେନି ଘର ଛାଡ଼ି ଦ୍ୱାର ଛାଡ଼ି, ଆଉ ତ କହିବେନି ନା। ନବମ ଗଲା, ମେଟ୍ରିକ ପାସ୍ କରିକି ଏମ୍ ଇ ସ୍କୁଲରେ ରହିଲି। ଏମ୍ ଇ ସ୍କୁଲ ଛାଡ଼ିକି ଯାତ୍ରାରେ ରହିଲି। ଆଉ ଯାତ୍ରାରେ ଯାହା ପାଇବା କଥା ପାଇଗଲି। ଏଇଟା ଈଶ୍ୱରଙ୍କ ଦାନ ଥିଲା। ତାମାନେ ଏଠି ରହିବାଟା ଠିକ୍ ନୁହଁ। ତାହେଲେ ମୁଁ ବର୍ତ୍ତମାନ ବାନ୍ଧିବି ଏ ବେଡ଼ି?
ଠିକ୍।
ଠିକ୍ କେମିତି? କିରେ, ଏଠି ରହିବାଟା ପରା ଭୁଲ ତୁମେ କହୁଛ, ଫେର କେମିତି କହୁଛ ହଁ ଠିକ୍? ମୁଁ ସାଙ୍ଗେ ସାଙ୍ଗେ ବେଡ଼ି ତାଲା ବାନ୍ଧିବି। ମୁଁ ପରା କହୁଛି ମୁଁ ପରିଭ୍ରମଣରେ ଆସିଛି।
ଯଶ ମିଳୁଛି।
ବାର ବାର କହିଲା ପରେ ଆପଣ ବୁଲେଇ ବଙ୍କେଇ ପୁଣି ନେଇକି ସେଇଠି ପହଞ୍ଚଉଛନ୍ତି, ତା ମାନେଟା କ'ଣ?
ମୁଁ ସନ୍ତୋଷ କୁମାର ବେହେରା, ରତ୍ନମାଳୀ ଜରାଶ୍ରମର ମୁଁ ପ୍ରେସିଡେଣ୍ଟ ଅଛି। ମଣିଭଦ୍ର ମଉସା ଆମର 25 ତାରିଖ ଦିନ ଆସି ପହଞ୍ଚିଲେ, ମଣିଭଦ୍ର ବିଶ୍ୱାଳ। ଆଉ ତାଙ୍କର କିଛି ବ୍ୟକ୍ତିଗତ ଭାବରେ ତାଙ୍କର ପାରିବାରିକ ସମସ୍ୟାକୁ ନେଇକି ସେ ଘରୁ ଆସିଛନ୍ତି ଏବଂ ବିଶେଷ କରି ତାଙ୍କର ଦୁଇ ପୁଅ, ଦୁଇ ପୁଅଙ୍କ ଭିତରେ କିଛି ସମସ୍ୟା ହେଲା, ଯେଉଁଟା ମଉସା ବଡ଼ ପୁଅଙ୍କ ପାଖରେ ରହୁଥିଲେ ଆଉ ବଡ଼ ପୁଅଙ୍କୁ ମଧ୍ୟ କିଛି ଅର୍ଥ ଦେବା ନେବା କରନ୍ତି ଏବଂ ତାଙ୍କ ପାଖରେ ଏଇ ରହିଲା ପରେ ସାନ ପୁଅ ମନ ଭିତରେ ବି କିଛି ଦୁଃଖ ଆସିଲା, କାହିଁ ଭାଇଙ୍କ ପାଖରେ ରହିକି ବାପା ପଇସା ଦେଉଛି, ଭଲ ମନ୍ଦ କରୁଛି। କିଛି ଦିନ ପରେ ମଉସା ପଳେଇ ଆସିଲେ କେଉଁଠି ସାନ ପୁଅ ପାଖକୁ। ବଡ଼ ପୁଅଙ୍କର ସମାନ ଅବସ୍ଥା, କାହିଁକି ହେଉଛି ସାନ ଭାଇ ପାଖରେ ପଇସା ଦେଉଛି, ବାପା ଦେଉଛନ୍ତି। ଏଇ ସମସ୍ୟାକୁ ନେଇକରି ଘର ଛାଡ଼ିଛନ୍ତି, ଯେଉଁଟାକ ପୁଅମାନେ ସେତିକି ଖବର ବୁଝିପାରିଲେ ନାହିଁ ବୋଲି ଘର ଛାଡ଼ିଛନ୍ତି। ହଁ, ସେ ଭଲରେ ଅଛନ୍ତି, ଟିକେ କିଛି ଅସୁବିଧା ନାହିଁ। ଖାଦ୍ୟପେୟ ସାତ୍ତ୍ୱିକ ଆହାର, କିଛି ଅସୁବିଧା ନାହିଁ, ଖାଦ୍ୟପେୟ ଠିକ୍ଠାକ୍ ଅଛି। ଆଉ ଯେମିତି ନର୍ମାଲି ରହୁଥିଲେ, ଘରେ ଯେମିତି ରହୁଥିଲେ, ସେଇ ଟାଇପ୍ର ମଧ୍ୟ ରହୁଛନ୍ତି। ନାଇଁ, ଘରେ ମୋତେ ସେ ପ୍ରଥମ ଦିନ ଯେତେବେଳେ ପହଞ୍ଚିଲେ, ଆପଣମାନେ ତ ଆଜି ଆସି ପଚାରୁଛନ୍ତି, ପ୍ରଥମ ଯେଉଁ ଯେତେବେଳେ ପହଞ୍ଚିଲେ ଆମର ବି କର୍ତ୍ତବ୍ୟ କିଛି ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା କଥା। ତାଙ୍କ ସହିତ ବି ଆମେ କଥା ହେଇଛୁ ଆଉ ସେ ବି କ୍ଲିଅର୍ କଥା କହିଛନ୍ତି, ବାପା ପାରିବାରିକ ଅସୁବିଧା ଆଉ ପୁଅ ଦୁଇଟା ଆଉ ଚାହିଁଲେନି, ସେଥିପାଇଁ ମୁଁ ଘର ଛାଡ଼ିଛି। ମଣିଭଦ୍ର ବିଶ୍ୱାଳ ଆଜିକି ଆସିବା ପାଇଁ ପାଖାପାଖି ବର୍ଷରୁ 6 ମାସ ହେବ କଣ୍ଟିନ୍ୟୁଅସ୍ ଯୋଗାଯୋଗରେ ଅଛନ୍ତି ଟିକେ ଆସିବେ ବୋଲି। ମଝିରେ ମଝିରେ ଯୋଗାଯୋଗ କରୁଛନ୍ତି, ମୁଁ ଆଜ୍ଞା ଆଶ୍ରମରେ ଅଛି। ମଝିରେ ମଝିରେ ଆଉ କେଉଁଠି ସବୁ ରହୁଛନ୍ତି, ଯୋଗାଯୋଗ କରୁଛନ୍ତି ମଧ୍ୟ। ମୁଁ ଆଜ୍ଞା ଯିବି ଆଶ୍ରମରେ ପହଞ୍ଚି, ମୋ ପାଇଁ ଗୋଟେ ସିଟ୍ ଆଜ୍ଞା ରଖିଥାନ୍ତୁ, ଏମିତି ବି କଥାରେ କଥାରେ କହନ୍ତି, ମୋ ପାଇଁ ଗୋଟେ ସିଟ୍ ଆଜ୍ଞା ରଖିଥାନ୍ତୁ, ମୁଁ ଯିବି ଯିବି ଯିବି, ବ୍ୟବସ୍ଥା କରୁଛି, ମୁଁ ଯିବି, ଏମିତି ବି ଖବର କୁହନ୍ତି।
ତାଙ୍କ ପରିବାର ପକ୍ଷରୁ କିଛି ଖୋଜ ଖବର ଆସିଲେ?
ନାଇଁ, ସେମିତି କିଛି ଖୋଜ ଖବର ଆସିନି। ଆସିଲେ ମଧ୍ୟ ଆପଣଙ୍କ ଆଗରେ ଖବର ପହଞ୍ଚିବ, କିଛି ଅସୁବିଧା ନାହିଁ।
ଠିକ୍ ଅଛି।